Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ଭ୍ଲଗ୍ରେ କ'ଣ ଅଛି, let's start. ବର୍ତ୍ତମାନ ସକାଳୁ ସକାଳୁ ମୁଁ ରୁଟି ଭଜା କରିବି। ବର୍ତ୍ତମାନ ଭଜା ବସାଇ ଦେଇଛି, ଯାଉଛି ଅଟା ଚକଡ଼ିବି, ଚା ବି ବସେଇବି। ଚା ବିନା ତ ଜାଣିଛନ୍ତି ପୁରା ଦିନ ଆରମ୍ଭ ହିଁ ହୁଏନି। ଭଜା ବି ବସେଇଛି, ଏବେ ପଖାଳ କରିଦେଲି ନା ଆଜି ଭାରି। ଆକ୍ଚୁଆଲି ଏତେ ଗରମ ହେଉଛି, ଜମା ଭାତ ହିଁ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଆଜି ଦହି ଅଛି ଆଉ ଭାତ ରାନ୍ଧିଲି, ପାଣି ପୁରେଇବି, ପଖାଳ ହେବ, ଖାଇବୁ। ଆଉ ଭାବୁଛି କ'ଣ ଟିକେ କରିଦେବି ବାପାଙ୍କ ପାଇଁ, ଭାତ, ଡାଲି ଆଉ ଗୋଟେ କ'ଣ ସବଜି ଫବଜି କରିଦେବି, ବାପା ତାଙ୍କ ଖାଇଦେବେ। ଆମେ ଆମର ଏଇ ପଖାଳ ଭାତ ଖାଇବୁ, କାରଣ ପଖାଳ ନ ଖାଇଲେ ଶାନ୍ତି ନାହିଁ। 2 ଦିନ ହେଲା ଏତିକି ଗରମ ହେଉଛି, ସହି ହେଉନି, ସେଥିପାଇଁ ଏସବୁ କରୁଛି। ବର୍ତ୍ତମାନ ଲିପୁନ ଉଠିନି, ବାପା ବି ପୂଜା କରୁଛନ୍ତି। ମୁଁ ଯାଉଛି ରୁଟି କରେ, କ୍ଷୀର ଗରମ କରେ, ବାପାଙ୍କ ପାଇଁ ରେଡ଼ି କରିବି। ତାପରେ ପୁଣି ଟିକେ ଫ୍ରି ହେଲେ ଆପଣଙ୍କ ସହିତ କଥା ହେଉଛି। ମୁଁ ତଡ଼କା ପାଇଁ କେବେ ବି ତଡ଼କାର ଯେଉଁ ମିକ୍ସଟା ମିଳେ ନା, ମାର୍କେଟରୁ ଆଣେନି, କାରଣ ମୋ ପାଖରେ ସବୁ ଡାଲି ଆଭେଲେବୁଲ୍ ଥାଏ। ଯେମିତିକି ଏଇଟା ମୋର ରାଜମା ଅଛି, ତା ସାଙ୍ଗରେ ମୁଗ ଗୋଟା ବି ଥିଲା, ମଟର ଥିଲା। ମୋ ପାଖରେ ଯେତିକି ପ୍ରକାର ଡାଲି ଆଭେଲେବୁଲ୍ ଥାଏ, ବର୍ତ୍ତମାନ ୟାକୁ ଅଛି ଆମର, ସବୁଥିରୁ ମୁଁ ଦେଇଦିଏ, କାରଣ ତା ଟେଷ୍ଟଟା ବି ନିଆରା ଆସେ ଟିକେ। ଏଇଟା ବର୍ତ୍ତମାନ ବଡ଼ ଆମର କାବୁଲି, ତାକୁ ଦେବି। ଏତିକି ଦେଇଦେଲି ଦେଖିଲେ ନା। ତାପରେ କ'ଣ କରିବି? ଠିକ୍ ତଡ଼କା ବନେଇବାର ଆମର ଘଣ୍ଟାଏ ପୂର୍ବରୁ କ'ଣ କରିବି, ଯେତିକି ପ୍ରକାର ଡାଲି ଥିବ, ଯେମିତି ବୁଟ ଡାଲି ହେଲା, ହରଡ଼ ଡାଲି ହେଲା, ମସୁର ଡାଲି ହେଲା, ଏସବୁ ଘଣ୍ଟାଏ ତଡ଼କା ବନେଇବାର ଘଣ୍ଟାଏ ପୂର୍ବରୁ ଭିଜେଇ ଦେବି। ସବୁ ମିକ୍ସ କରି କରିବି, ସିଏ ଗୋଟେ ନିଆରା ଟେଷ୍ଟ ଆସିବ। କିନ୍ତୁ ମାର୍କେଟରେ ଯେଉଁଟା ମିଳେ, ମୁଗ ନାଇଁ, ବିରି ଡାଲିଟା ବି ଦେଇଦେଇଛି, ବିରି ଡାଲି ବି ୟା ଭିତରେ ରହିଯାଇଛି। ମୋ ପାଖରେ ଯେତିକି ପ୍ରକାର ଡାଲି ଥାଏ ସବୁ ଦେ, ସବୁ ଡାଲି ମିକ୍ସ କରି କଲେ ଗୋଟେ ନବରତ୍ନ ତଡ଼କା ଭଳିଆ ଲାଗିବ ଠିକ୍। ଆଉ ଏମିତିରେ ଦୁଇ ଚାରିଟା ଡାଲି ତ ଏମିତି ମିଳୁଛି, ଯେଉଁ ମାର୍କେଟରେ ଦୁଇ ଚାରିଟା ଡାଲିରେ ମିଳୁଛି ନା ତଡ଼କା ମିକ୍ସଟା। ଆପଣ ନିଜ ଘରେ ଯେତିକି ଯାହା ଅଛି ମିଶେଇ କରନ୍ତୁ ଆଉ ତାର ଟେଷ୍ଟଟା ମୋତେ ବତାନ୍ତୁ। ମୁଁ ତ ତଡ଼କାର ରେସିପି ହିଁ ସେୟାର କରିଦେଇଛି, ଆଜି ସେୟାର କରିବା ନାହିଁ। ବାସ୍ ମୁଁ ଆପଣଙ୍କୁ ଏଇଟା ଦେଖେଇବାର ଥିଲା କି ମୁଁ ଏମିତି ଏମିତି ସବୁ ଇଏ କରିକି ବର୍ତ୍ତମାନ ଭିଜେଇବାକୁ ଯାଉଥିଲି, ମନେ ପଡ଼ିଲା। ମୁଁ ଏଇସବୁ ଉପାୟରେ କରନ୍ତୁ, କାରଣ ନିଜ ଘରେ ଯେଉଁ ଜିନିଷ ଗୁଡ଼ା ଅଛି ତାକୁ ମିଶେଇ କଲେ ବି ତାର ନିଆରା ଟେଷ୍ଟ ଆସିବ। ହେଲା ତଡ଼କା ମସଲା ନଥିଲେ କରି ପାଉଡ଼ରରେ କରନ୍ତୁ, କିଛି ଖରାପ ଲାଗେନି। ଏଗୁଡ଼ା ହାଇଜେନିକ୍ ଜିନିଷ ଗୁଡ଼ା ମଝିରେ ମଝିରେ କରିକି ଖାଇବା ଦରକାର। ବାପା ଟିକେ ଆମର ଶୀଘ୍ର ଖାଇ ଦେଉଛନ୍ତି ନା, ମୁଁ ସେଥିପାଇଁ ଏଇଟା ଭିଜେଇ ଦେଇଛି, ଶୀଘ୍ର କରିଦେବି, ରୁଟି ଗୁଡ଼ା କରିଦେବି, ସେ ଖାଇଦେବେ। ଯାଉଛି ବର୍ତ୍ତମାନ ଭାତ ହେଇଗଲାଣି ଆମର, ଭଜା ବି ହେଇଗଲାଣି। ଭାତରେ ପାଣି ପୁରେଇକି ଆଜି ସେ ନେବେ, କାରଣ ତାଙ୍କ ପେଟ ଟିକେ କ'ଣ ଖରାପ ଅଛି। ଚୁଡ଼ା କଦଳୀ ଖାଇଦେବେ, ଚୁଡ଼ା କଦଳୀ ଦେଇଦେବି, ଭାତରେ ପାଣି ପୁରେଇକି ଦେଇଦେବି ଆଉ ଲେମ୍ବୁ ଲଙ୍କା ଇଏ ଭଜା ସବୁ ଦେଇଦେବି। ଖାଇକି ତାଙ୍କ ପେଟ ଟିକେ ରିଲାକ୍ସ ହେଲା ଆଜି ସନ୍ଧ୍ୟାବେଳକୁ। ତ ମୁଁ ଭାବୁଛି ଟିକେ ସନ୍ଧ୍ୟାବେଳକୁ ସବଜି ଫବଜି କିଛି ନାହିଁ, ଭାବୁଛି ସବଜି ମାର୍କେଟ ଗୋଟେ ଯିବି। ଯେତିକି ଯାହା ସେୟାର କରି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଟ୍ରାଏ କରୁଛି। ଛୁଆଙ୍କ ପାଇଁ ଛତୁଆ ତ ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି, ଏମିତି ଏମିତି ଛତୁଆ କରିବେ। ମୁଁ ଆଜି ଛତୁଆ, ମୁଁ ତାର ଛତୁଆ ସରିବ ତ ସାଙ୍ଗେ ସାଙ୍ଗେ କରେ ନା। ଏ ଛତୁଆ ବଡ଼ ଲୋକ ବି ଖାଇପାରିବେ, ବହୁତ ହେଲ୍ଦି ଥାଏ। କୁଆଡ଼େ ବୁଲିବାକୁ ଗଲେ କି କ'ଣ କଲେ କି କିଛି ବି ଆଜି କରିପାରୁନାହାନ୍ତି, ତ ଏଇ ଛତୁଆଟା ବହୁତ ଉପକାର ଆସେ, ମାନେ ଛୁଆଙ୍କର ବହୁତ ଭଲ। ଏଇଟା କେବେ ତ ବଦହଜମି କରେନି, ଭଲ କରେ। ତ ମୁଁ ସେଇ ଛତୁଆଟା ବନଉଛି। ସେଦିନ ବି ଦେଖେଇଥିଲି, କ୍ଲିଅର୍ ବୋଧେ ଦେଖେଇ ନଥିଲି, ସେଥିପାଇଁ ଆଜି ଦେଖେଇ ଦେଉଛି। ମୁଁ ଆଜି ଛତୁଆଟା ଦେଖନ୍ତୁ, ଚୁଡ଼ାଟା ଭାଜି ନେଉଛି ଏମିତି। ଚୁଡ଼ାଟା ପୁରା ବେଶୀ ଭଜା ହେବନି କ୍ରିସ୍ପି କରି, ଜଷ୍ଟ ଉଷୁମ କରିଦେଉଛି, ଖାଲି କଞ୍ଚା ଅଂଶ ଟିକେ ପଳେଇବା ପାଇଁ ଚୁଡ଼ାଟା ଇଏ କରୁଛି। ବର୍ତ୍ତମାନ ମୁଁ ଆଜି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ସବୁ ଯାହା ଥିଲା ମୋ ପାଖରେ, ବାଦାମ ବି ଥିଲା। ଏଗୁଡ଼ା ବଡ଼ ଲୋକ ବି ଖାଇପାରିବେ। ମୁଁ ସମସ୍ତଙ୍କ ହିସାବରେ କରୁଛି, ତାକି ଆମ ପାପୁନ ତ ନାଟକ କରୁଛି, ଖାଉନି। ଟିକେ ମୋ ପାଖରେ ଓଟ୍ସ ଥିଲା, ଓଟ୍ସ ବି ଭାଜି ଦେଇଛି। ଯେତିକି ପ୍ରକାର ଡ୍ରାଏ ଫ୍ରୁଟ୍ସ ଥିଲା ସବୁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। କର୍ଣ୍ଣଫ୍ଲେକ୍ସ ଥିଲା, କର୍ଣ୍ଣଫ୍ଲେକ୍ସ ନେଇଛି, ଏତିକି ନେଇଛି। ତାପରେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଯଦି ଫ୍ଲେଭର୍ ଚାହାନ୍ତି ଗୁଜୁରାତି ଫୁଜୁରାତି ନାନାବିଧ ପକାଇ ପାରନ୍ତି, କିନ୍ତୁ ମୁଁ ଏତିକି ହିଁ କରୁଛି ତାକି ଭଲ ଫ୍ଲେଭର୍ ସବୁ ଖାଇଲେ ବି କିଛି ଇଏ ଲାଗିବନି। ଆଉ ସତରେ ଏ ଛତୁଆ ବହୁତ ପୁଷ୍ଟିକର ଥାଏ। ଆପଣ ନିଜେ ଘରେ ବନେଇକି ପିଲାଙ୍କୁ ଦିଅନ୍ତୁ, କାରଣ ମୁଁ ଯେତେବେଳେ ସକାଳିଆ ପୁଅକୁ ଦେଇଦିଏ, ସେ ଗୋଟେ ଯାଏଁ କିଛି ତାକୁ ଭୋକ ହେଲା ଭଳିଆ ମୋତେ ଲାଗେନି, କାରଣ ଏଇଟା ବହୁତ ପୁଷ୍ଟିକର ଥାଏ ନା। ଡ୍ରାଏ ଫ୍ରୁଟ୍ସ ତ ଏମିତିରେ ହେଲ୍ଦି ଥାଏ, ତା ସାଙ୍ଗରେ ଚୁଡ଼ା ସାଙ୍ଗରେ ମିଶିଲେ ଆହୁରି ହେଲ୍ଦି ହେଇଯାଏ। ମୁଁ ଏଇଟା ତାକୁ ରେଗୁଲାର ବେସିସ୍ରେ ଦେଉଛି। କର୍ଣ୍ଣଫ୍ଲେକ୍ସଟା ଦେଉନଥିଲି, କର୍ଣ୍ଣଫ୍ଲେକ୍ସଟା ଏବେ ଆଡ଼୍ କରୁଛି, କାରଣ ସେ 3 ବର୍ଷ ହେଇଗଲାଣି। ଛତୁଆଟା ତ ଯାହା ହେଲେ ମଷ୍ଟ ଗୋଟେ ଟାଇମ୍ ତାକୁ ଦେବାକୁ ପଡ଼ିବ, ଯେତେ ଯାହା ଖାଇବାକୁ ଦିଏ। ସେଥିପାଇଁ ମୁଁ କହିଲି ସେୟାର କରିଦିଏ ଆପଣଙ୍କ ସାଙ୍ଗରେ। ଆପଣଙ୍କ ଘରେ ଯେତେ ଛୋଟ ପିଲା ଥିବ, ଆପଣଙ୍କର କିଛି କାମରେ ଆସିଯିବ। ପ୍ରାୟତଃ ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କ ଘରେ ଆଭେଲେବୁଲ୍। ତା ସାଙ୍ଗରେ ଆଡ଼୍ କରିକି ଚୁଡ଼ାକୁ ଦେଇଦେବେ। ଇଏ ହର୍ଲିକ୍ସ, ଦୋକାନର ହର୍ଲିକ୍ସ ଠାରୁ ବି ଇଏ ମୋତେ ଲାଗୁଛି ବହୁତ ଭଲ। ମୋ ପିଲା ତ କେବେ ଡବା ଫବା ଖାଆନ୍ତିନି, ପତଳା ହୁଅନ୍ତୁ ଦୁବଲା ହୁଅନ୍ତୁ, କିନ୍ତୁ ମେଣ୍ଟାଲ୍ ଡେଭଲପମେଣ୍ଟ ହେବା ଦରକାର। ସେଥିପାଇଁ ମୁଁ ଡବା କୌଣସି ପିଲାଙ୍କୁ ଡବା ଦେଇନି। ସେଥିପାଇଁ ମୁଁ ଏଇଟା ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ବର୍ତ୍ତମାନ ପାପୁନ ଖାଉଛି, ମୁଁ ଯାଉଛି ବାପାଙ୍କର ଟିଫିନ୍ ପ୍ୟାକ୍ କରେ। ଏଇଠି ଥଣ୍ଡା କଲେଣି, ପଖାଳ ଭାତ ଥଣ୍ଡା କରୁଛି, ଯାଉଛି ପ୍ୟାକ୍ କରେ। ମୁଁ ଯାହା କରୁଛି ଆପଣଙ୍କୁ ଟିକେ ଟିକେ ସେୟାର କରିଦେଉଛି। ଲିପୁନକୁ ଖୁଆଇବା ଜାଣିଛନ୍ତି କେତେ କଷ୍ଟ। ତାକୁ ଏମିତି ଫନି ୱେରେ ମୁଁ ଖୁଆଉଛି, ନାଚ ଗୀତ ଯାହା ବି କରି ହେଉଛି ସେମିତି କରିକି ତାକୁ ଖୁଆଇବାକୁ ଚେଷ୍ଟା କରୁଛି। ବିଭିନ୍ନ ପ୍ରକାର ଆକ୍ସନ୍ କରିକି ତାକୁ ଖୁଆଉଛି, ଯେମିତି ହେଲେ ମୋଟିଭେଟ୍ କରିକି ତାକୁ ଖୁଆଇବାର ମୋର ମୋଟୋ।
ଲଞ୍ଚ ବନେଇବା ପାଇଁ ଖରାରେ ବସି ବାସନ ମାଜିଲି, ପୁରା ଦେହ ଧଳି ଶୋଇ ଲାଗୁଛି। ବର୍ତ୍ତମାନ ମୁଁ ତ କିଛି ଆପଣଙ୍କୁ ରେସିପି ସେୟାର କରିପାରୁନି। ଆଜି ପୋଇନାଡ଼ି ଆଳୁ ତରକାରୀଟା କରିବି, ଆଉ ଦେଖେଇ ଦେଉଛି ଆପଣଙ୍କୁ ଜଷ୍ଟ, ଆପଣ ଆଇଡ଼ିଆ କରି ବନେଇ ନେବେ। ବେସିକାଲି ପୋଇନାଡ଼ିରେ ଆଳୁ ଆଉ କଖାରୁ, ତା ଭିତରେ ଅଛି ସାରୁ, ଆଳୁ ଭିତରେ ରହିଯାଇଛି। ଏତିକି ନେବି। ତା ସାଙ୍ଗରେ ମୁଁ ଦୁଇଟା ସୋୟା ବଡ଼ି ଭିଜେଇ ନେଇଛି। ଏ ଶାଗକୁ ବି କାଟି ନେବି। ଆଉ ବାଟଣ କ'ଣ ନେଇଛି ମୁଁ? ସୋରିଷ, ଜିରା, ବାଦାମ ଏଇଟା ଭିଜେଇ ନେଇଛି, କାରଣ ବାଟି ହେବନି। ମୁଁ ବାହାରେ ବି ଶିଳ ଅଛି, ବହୁତ ଗରମରେ ବାଟି ପାରିବିନି, ସେଥିପାଇଁ ଗ୍ରାଇଣ୍ଡରରେ ବାଟିବି ଅଳ୍ପ, କିନ୍ତୁ ଧୀରେ ଧୀରେ ରହିକି ବାଟିଦେବି। ଏତିକି ନେଇକି ମୁଁ ବର୍ତ୍ତମାନ ଏଇଟା କରିବି ତରକାରୀ। ଆପଣଙ୍କୁ ଟିକେ ପ୍ରୋସିଡ଼ିଓର ଦେଖାଇଦେବି, ଆପଣ ଟ୍ରାଏ କରିବେ କରିବା ପାଇଁ। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ରସୁଣ ଛୁଙ୍କ କରିବେ। ମୁଁ ଏଠାରେ ଖାଲି ପଞ୍ଚଫୁଟଣ, ଲଙ୍କା ଛୁଙ୍କ କରିବି। ଆକ୍ଚୁଆଲି କ'ଣ ହେଇଛି, ମୁଁ ଗୋଟେ ବର୍ଷ ହେଇଗଲାଣି ବୋଧେ ପୋଇ ତରକାରୀ କରିନି। ତ ପୋଇଟା ଏମିତି ସଡ଼ନ୍ ପହଞ୍ଚିବାରୁ ମୁଁ ଆପଣଙ୍କୁ ସବଜିଟା କରିକି ଦେଖାଉଛି। ତା ସାଙ୍ଗରେ ମୁଁ ଅଦା ବାଟିବା କଥା ବାଟିନି, ଯେଉଁଟାକି ସୋରିଷ, ଜିରା ଆଉ ବାଦାମ କହିଦେଲି ଆପଣଙ୍କୁ ବାଟିବାକୁ। ଆପଣ ବାଦାମ ଜାଗାରେ କାଜୁ ବି ବାଟନ୍ତି, ବହୁତ ଭଲ ଲାଗିବ, ସାଧା ରେସିପି ଯେହେତୁ। ମୁଁ ଅଦାଟା ବାଟି ନଥିଲି, ସେଇଟା ଘଷିକି ରଖିଛି। ବର୍ତ୍ତମାନ ମୁଁ ତେଲ ଗରମ ହେବା ପାଇଁ କଡ଼େଇରେ ରଖିଦେଇଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଉଛି। ଶାଗଟା କାଟିବି, ଆଗେ ଭେଜିଟେବୁଲଟା ଟିକେ ତେଲ ଗରମ ହେଇଗଲାଣି ନା, ଦେଇଦେଉଛି। ଆକୁ ଟିକେ ବର୍ତ୍ତମାନ ଲୁଣ ହଳଦୀ ମୁଁ ତ ଏକାଥରେ ଦେଇଦିଏ, ଆଉ ଦୁଇଥର ଦିଏନି। ବର୍ତ୍ତମାନ ଲୁଣ ହଳଦୀ ଦେଇଦେବି, ଟିକେ ସନ୍ତୁଳି ହେଇଯାଉ ପୋଇଟା, ଟିକେ ଲାଳ ଅଂଶ ମରିଯାଉ। ଲୁଣ, ହଳଦୀ, ସୋରିଷ ବାଟଣଟା ଦେଇଦେବା। ଆଉ ଏ ବାଟଣ ତ ବାଟିକି ରଖିଛି। ଆଉ ଆପଣଙ୍କୁ ଲାଗିବ ୟାକୁ ତ ଜଣା ନାହିଁ, ଇଏ କ'ଣ ଆମକୁ ଶିଖେଇବ ରୋଷେଇ? ନାଇଁ ନାଇଁ, ମୁଁ କରୁନି ଆଉ ଏଇଟା କଣ୍ଟିନ୍ୟୁ। ଗାଁରେ ଥିଲାବେଳେ କରେ, ବମ୍ବେରେ ବି କେତେ ଥର କରିଛି, କିନ୍ତୁ ଏଇଠି ଓଡ଼ିଶା ଆସିଲା ପରେ ମୁଁ କିଏ ଖାଉଛି ତାକୁ କରିବି? ବର୍ତ୍ତମାନ ଘରେ ତ କେହି ନାହିଁ, ବାପା ଆସିଛନ୍ତି ବୋଲି କରିବାକୁ ପଡ଼ିବ। ଘରେ ସିନା କିଏ ରହିଲେ ଗୋଟେ କ'ଣ କରିବ ମନେ କରେ। ସେ ତ ହୋଲ୍ ଡେ କହିଲା ଭଳିଆ ତାଙ୍କର ଅଫିସ୍, ହୋଲ୍ ୱିକ୍ ବି ବେଳେବେଳେ ଅଫିସ୍। ତ ଝଟାପଟ ଯାହା ବନିଲା ଆମେ ସେଇଆ ଖାଇଲୁ, ସେଥିପାଇଁ ଟିକେ ମନେ ରହୁନି। ସବୁ ଜିନିଷ କରିଛି ଓଡ଼ିଶାରେ, ଯେତିକି ରେସିପି ସବୁ ବନେଇଛି, କିନ୍ତୁ ଟିକେ ଭୁଲି ଭୁଲି ଯାଉଛି। ମନେ ପକେଇଲି, ଯାହା ଆପଣଙ୍କୁ ମନେ ପଡ଼ିଲା ଧୀରେ ଧୀରେ କହିଦେଲି। ଯେମିତିକି ଏଇଟା ଭାଜି ନଥିଲି, ଟିକେ ଭାଜି ଦେଉଛି ବର୍ତ୍ତମାନ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ସୋରିଷ ଜିରା ବାଟଣରେ ଚିନି ଟିକେ ଦେଇଦେଇଛି, କାରଣ ଏଇଟା ଆମର ପୁରା ସାଧା ରେସିପିଟା, ଟିକେ ସବୁଥିରେ ଚିନି, ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଦେଇଛି। ଏତିକି ଦେଇକି ବାଟଣଟା ଟିକେ ସନ୍ତୁଳି ଦେବି। ଅଦା ବି ଅଦା ଏବେ ଦେଇଦେଉଛି। ବର୍ତ୍ତମାନ ଟିକେ ପୋଇନାଡ଼ି ସନ୍ତୁଳି ହେଇଗଲାଣି ନା, ଟିକେ ଅଦାଟା ଦେଇଦେଉଛି, ସନ୍ତୁଳି ଦେଇଛି। ଅଦାଟାକୁ ଆପଣ ଛେଚିକି ଦେଇପାରନ୍ତି, ମୁଁ କ୍ରସ୍ କରିନେଇଛି, ଗ୍ରେଟରରେ କ୍ରସ୍ କରିନେଇଥିଲି। ମାନେ ଇଏ ତ ଟିକେ ସନ୍ତୁଳି ହେଇଗଲାଣି, ଶାଗଟା ଦେଇଦେଉଛି। ଶାଗଟା ଦେଇଦେଇକି ଆଉ 5 ମିନିଟ୍ ସିଝେଇ ଦେଲେ ସେ ସିଝିଯିବ। ଆଉ ଏଇଟା ଦେଖନ୍ତୁ ସିଝିଗଲା। ମୁଁ ବର୍ତ୍ତମାନ ଏଇଟାକୁ ଖୋଲି ଦେଇଛି ଛୁଙ୍କ କରିବା ପାଇଁ। ଆପଣ ଯଦି ପସନ୍ଦ ଧଣିଆ ପତ୍ର ଲାଷ୍ଟ ଦେବେ। ମୋ ପାଖରେ ଆଜି ଧଣିଆ ପତ୍ର ନାହିଁ ନା, ମୁଁ ପକେଇନି ଆଜି। ବର୍ତ୍ତମାନ ସୋରିଷ ତେଲଟା ଟିକେ କଞ୍ଚା ବାସ୍ନା ହୁଏ ନା, ସେଥିପାଇଁ ମୁଁ ସୋରିଷ ତେଲଟା କ'ଣ କରିଛି, ତାକୁ ଟିକେ ଗରମ ହେବା ପାଇଁ ରଖିଦେଇଛି। ଟିକେ ତାର ଯେଉଁ ଧୂଆଁ ଉଠିଲା ଭଳିଆ ହେଇଗଲେ ମୁଁ ପକେଇବି ସବୁ ଜିନିଷ। ତେଲ ତ ବର୍ତ୍ତମାନ ଗରମ ହେଇଗଲା, ଲଙ୍କାଟା ଦେଇଦେବା। ପଞ୍ଚ ଫୁଟଣ ବାସ୍, ୟାକୁ ଫୁଟିଗଲା ଦେଇଦେବା। ମୁଁ ଏଠିରେ ଅଳ୍ପ ଅଳ୍ପ ନେଇକି ଦେଇଦେଉଛି। ପୋଇନାଡ଼ି ଟିକେ ଟାଣ ଲାଗୁଛି, ସେଥିପାଇଁ ମୁଁ 2 ମିନିଟ୍ ଘୋଡ଼େଇ ଦେଉଛି, ଆଉ ଟିକେ ସିଝିଯିବ। ନହେଲେ ଯଦି ପକ୍କା ଭଲ ଭାବରେ ସିଝିଥାନ୍ତା, ମୁଁ ଆଉ ଫୁଟେଇ ଦେଇକି ବନ୍ଦ କରିଦେଇଥାନ୍ତି। ବଟ୍ ପୋଇନାଡ଼ି ଟିକେ ଟାଣ ଲାଗୁଥିବାରୁ ମୁଁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ବାସ୍, ଓହ୍ଲେଇ ଦେଲେ ହେଇଗଲା। ଆଉ କ'ଣ, ଫଞ୍ଚ ଦେଇକି ପଳେଇ ଆସିଲି। ବର୍ତ୍ତମାନ ବାପା ତ ଟିକେ ସନ୍ଧ୍ୟାବେଳେ କିଛି ନାସ୍ତା କରନ୍ତି। ବର୍ତ୍ତମାନ ଟିକେ ପପକର୍ଣ୍ଣ ବନାଉଛି, ଦେଖୁଛି କେମିତି ପପକର୍ଣ୍ଣ ବନାଉଛି। ଏଇଟା ନେଇଛି ବର୍ତ୍ତମାନ, ଏ ପ୍ୟାକେଟଟା ପୁରା ଫୁଲ୍ ସେଥିରେ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ଫୁଟିବ, ଦେଖିବେ ଆପଣ। ଏ ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଲାଣି, ଉପରକୁ ଉଠିବ ବୋଲି ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି। ସେମିତି ଗୋଟା ଗୋଟା କିନା ଫୁଟିବ। ମଝିରେ ମଝିରେ ଏମିତି ଟିକେ ହଲଚଲ କରିଦେବି। ସେ ପପକର୍ଣ୍ଣ ଦୁଇଟା ଖାଇଥିବେ। ତାପରେ ଏପଟରେ ତଡ଼କା ବସିଛି, ତଡ଼କା ହେଲେ ରାତିରେ ରୁଟି ଖାଇବେ। ବାସ୍, ମୁଁ ଭ୍ଲଗିଂଟା ଏଣ୍ଡ ତ କରିବାର ଅଛି ନା, ତ ମୁଁ ଆପଣଙ୍କୁ ପପକର୍ଣ୍ଣ ବି ଦେଖେଇଦେବି କେମିତି କ'ଣ ବନେଇଲା। ତ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ପପକର୍ଣ୍ଣ ଆପଣଙ୍କ ପାଖରେ ସର୍ଭ କରୁଛି ଆଉ ଆଜିର ଭ୍ଲଗ୍ ଏଣ୍ଡ କରୁଛି। ଦେଖନ୍ତୁ ପପକର୍ଣ୍ଣ କେମିତି ତଡ଼କୁଛି। ଏଟା ଖୋଲିଲେ ଛିଡ଼କି ପଡ଼ିବ। ଏଇ ଢକ୍କଣକୁ ଦେଖନ୍ତୁ, ଇଏ ସିଟି ପିଟି ବାହାର କରିଦେଇକି ଆଜିର ପପକର୍ଣ୍ଣ ବନିଗଲା। ପପକର୍ଣ୍ଣ ସହିତ ଆଜିର ଭ୍ଲଗ୍ ରହିଲା। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye.